ପ୍ରୋଟେକ୍ସନ୍, ଆକ୍ରିଡିଟେସନ୍, ଏଇଟା ଥିଲା ଆମର ମୁଖ୍ୟ ବିଷୟ।
ବିଧାନସଭାରେ ସେ କଥାକୁ ଉପସ୍ଥାପନ କରିବାକୁ ମୋତେ କହିଛନ୍ତି। ମୁଁ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବି। ବିଞ୍ଝାରପୁର ବ୍ଲକର ଯେଉଁ ସାମ୍ବାଦିକ ୟୁନିଅନର ରାଜ୍ୟସ୍ତରୀୟ ସମ୍ମିଳନୀ ଥିଲା, ବହୁତ ରାଜ୍ୟସ୍ତରର ବହୁତ ଜିଲ୍ଲାରୁ ଆସିଥିଲେ। ବାଲେଶ୍ୱର, କଟକ, ମୟୂରଭଞ୍ଜ, ବହୁତ ଜିଲ୍ଲାରୁ ସାମ୍ବାଦିକ ଭାଇମାନେ ଆସିଥିଲେ। ପ୍ରସନ୍ନ ଭାଇ ମଧ୍ୟ ଆସିଥିଲେ। ବିଭିନ୍ନ କଥା ଆଲୋଚନା ହେଲା, ତାଙ୍କର ସମସ୍ୟା ବିଷୟରେ ଆଲୋଚନା କଲେ ଏବଂ ସମାଜରେ ସାମ୍ବାଦିକମାନଙ୍କର ଭୂମିକା କେମିତି ରହିଛି, ଆଉ କ'ଣ ହେବା ଦରକାର, ଏ ବିଷୟରେ ଭଲ ଆଲୋଚନା ହେଲା ଏବଂ ଯେଉଁ ସମସ୍ୟା ରହିଛି ବିଧାନସଭାରେ ସେ କଥାକୁ ଉପସ୍ଥାପନ କରିବାକୁ ମୋତେ କହିଛନ୍ତି। ମୁଁ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବି ଏବଂ କିଭଳି ଭାବରେ ସମାଧାନ ହେବ, ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ କରିବି।
ସାମ୍ବାଦିକ ୟୁନିଅନର ବାର୍ଷିକ ଅଧିବେଶନ ବିଞ୍ଝାରପୁରରେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି ତାକୁ ନେଇକି ବିଚାର ବିମର୍ଶ କରାଯାଇଥିଲା। ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡିଟେସନ୍, ଏଇଟା ଥିଲା ଆମର ମୁଖ୍ୟ ବିଷୟ। ବିଶେଷ କରି ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼ିଛି। ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କର ଆକ୍ରମଣ ହେଉଛି। ରିସେଣ୍ଟଲି ପୁରୀରେ ଯେଉଁ ଘଟଣା ଘଟିଲା, ଜଣେ ମହିଳା ସାମ୍ବାଦିକଙ୍କୁ ଯେଭଳି ଦିନ ଦ୍ୱିପହରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଆକ୍ରମଣ କରାଗଲା, ତାକୁ ନେଇକି ଏ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଦୃଢ଼ ଦାବି ହେଇଥିଲା ଯେ ତୁରନ୍ତ ସେ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଏନସିଓର କରନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ନିରାପତ୍ତା। ଆମେ ଡିମାଣ୍ଡ କରିଥିଲୁ ଯେ ଛତିଶଗଡ଼, ମହାରାଷ୍ଟ୍ରରେ ଯେମିତି ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅଛି, ଓଡ଼ିଶାରେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। କ୍ଷୋଭ ପ୍ରକାଶ ପାଇଥିଲା ଯେ ଦୀର୍ଘ 9 ମାସ ବିତିଗଲାଣି, ପୂର୍ବ ସରକାର ମଧ୍ୟ କିଛି ନିଷ୍ପତ୍ତି ଘୋଷଣା କରାଯାଇଥିଲା, ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ ଅବହେଳା ପୂର୍ବ ସରକାର କରାଯାଇଥିଲା, ସେଇ ଅବହେଳା ବର୍ତ୍ତମାନ ଆମେ ଦେଖୁଛେ, 9 ମାସ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆଲୋଚନା କଲେ ନାହିଁ, ସାମ୍ବାଦିକମାନଙ୍କର ଯେଉଁଟା ମୂଳ ସମସ୍ୟା ରହିଛି ତା ବିଷୟରେ ଆଲୋଚନା କଲେନି। ପେନ୍ସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରିଡିଟେସନ୍, 16 ମାସ, 16 ବର୍ଷ ହେଲା ଗୋଟେ ରାଜ୍ୟରେ ଆକ୍ରିଡିଟେସନ୍ କମିଟି ନାହିଁ। ଏଇଟା ଉଦ୍ବେଗର ବିଷୟ ନିଶ୍ଚିତ ଭାବରେ। ପେନ୍ସନ୍ 18ଟି ରାଜ୍ୟରେ ହେଇସାରିଲାଣି, ଓଡ଼ିଶାରେ ହେଇପାରୁନି। ତେଣୁ ଏଇଟା ସରକାରଙ୍କର ଗୋଟେ ଆନ୍ତରିକତା ରହିବା ଦରକାର। ଯିଏ ବି ସରକାର ଥାଉ ନା କାହିଁକି, ସାମ୍ବାଦିକମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ସେ ଭୂମିକାକୁ ସରକାର ସ୍ୱୀକାର କରିବା ଦରକାର ଏବଂ ତାକୁ ସେଇ ଅନୁସାରେ ତାଙ୍କର ଯାହା ସର୍ବନିମ୍ନ ଦାବି ତାକୁ ପୂରଣ କରିବା ଦରକାର। ସେବେ ବି ଅପମାନିତ ହେଇଥିଲା, ଏବେ ବି ଅବମାନନା କରାଯାଉଛି। ସରକାର ଯିଏ ଥାଉ ନା କାହିଁକି, ଆସୁନା ସରକାର ଆସିବେ, ସରକାର ଯିବେ, କିନ୍ତୁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ରହିବା କଥା, ସେ ଆଭିମୁଖ୍ୟରେ ଏପର୍ଯ୍ୟନ୍ତ ଆମେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁନେ। ସରକାର ସାମ୍ବାଦିକମାନଙ୍କର ଯେଉଁ ଭୂମିକା ରହିଛି ସମାଜ ଗଠନରେ, ସେଇ ତାକୁ ଯେଉଁ ସ୍ୱୀକୃତି ମିଳିବା କଥା, ସେ ସ୍ୱୀକୃତି ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେଉଁ ମିନିମମ୍ କଥା, ଆମେ ଭାରତବର୍ଷର ବହୁ ରାଜ୍ୟରେ ବିଭିନ୍ନ ଫାସିଲିଟି ମିଳୁଛି। ଆମେ ତ ବାରମ୍ବାର କହି ଆସୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ହାଇ ଲେବୁଲ୍ କମିଟି ଗଠନ କରାଯାଉ, ସେମାନେ ବିଭିନ୍ନ ରାଜ୍ୟରେ କ'ଣ କ'ଣ ଫାସିଲିଟି ମିଳୁଛି ତାକୁ ଅନୁଧ୍ୟାନ କରିକି ଓଡ଼ିଶାରେ ଲାଗୁ କରନ୍ତୁ। ଆଜି ମଧ୍ୟ ବୈଠକରେ ଆମେ ସେଇ କଥା କହୁଛୁ ଯେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଲା ପିଆର୍ ଡିପାର୍ଟମେଣ୍ଟ, ତାଙ୍କ ପାଖେ ସମୟ କାହିଁ ଏ କଥା ବୁଝିବା ପାଇଁ? ତେଣୁ ମନ୍ତ୍ରିମଣ୍ଡଳ ପୁନର୍ବିନ୍ୟାସ କରାଯାଉ, ଜଣେ ଇଣ୍ଡିପେଣ୍ଡେଣ୍ଟ ମନ୍ତ୍ରୀଙ୍କୁ ଏ ଦାୟିତ୍ୱ ଦିଆଯାଉ ଏବଂ ସାମ୍ବାଦିକ କଥା ବୁଝିବା ପାଇଁ ସ୍ୱତନ୍ତ୍ର ବିଭାଗରେ ଜଣେ ଅଧିକାରୀଙ୍କୁ ମଧ୍ୟ ପ୍ରାଧିକୃତ କରାଯାଉ।